ରଥଖଳାରୁ ଯେତେବେଳେ ଆମେ ନେଇଥିଲୁ ସିଂହଦ୍ୱାରରେ, ସେତେବେଳେ ପ୍ରାୟ କୌଣସି ରଥରେ ପ୍ରୋବ୍ଲେମ୍ ନଥିଲା। ତେଣୁ ସେଇ ଯୋଗୁଁ ଆପଣମାନେ ଦେଖିଥିବେ ବଡ଼ଠାକୁର, ମା ସୁଭଦ୍ରା ଆଉ ଜଗନ୍ନାଥ ରଥ ବହୁତ ସୁନ୍ଦର ସୁରୁଖୁରୁରେ ପଳେଇ ଆସିଥିଲା ଗୁଣ୍ଡିଚା ମନ୍ଦିରକୁ, ଆଉ ନିର୍ଦ୍ଧାରିତ ସମୟରେ ବି ପଳେଇ ଆସିଥିଲା। କିନ୍ତୁ ଏ ରଥ ଗଡ଼ିବା ସମୟରେ ଯେହେତୁ ଆମ ବଡ଼ଦାଣ୍ଡରେ ଗୁଡ଼ାଏ ଜାଗାରେ କର୍ଭ ଅଛି, ଅଣ୍ଡୁଲେସନ୍ ଅଛି, ଆଉ ଏ ଚକ ଗୁଡ଼ିକ କାଠରୁ କାଠ ଜଏଣ୍ଟ ହେଇ କରାଯାଏ, କୌଣସି କଣ୍ଟା ଆଉ ଇଏ କିମ୍ବା ଅଠା ଏସବୁ ଯୋଡ଼ାଯାଏ ନା, ବହୁତ ଲିଷ୍ଟ ଇଣ୍ଟରଭେନସନ୍ ହେଇକି ତିଆରି ହେଇଥାଏ। ଅତି ଆବଶ୍ୟକ ହେଲେ ହୁଏତ ଆମେ ୟୁକ୍ଲାମ୍ କେଉଁଠି ଦେଇଥାଉ। ସେଇଥିରୁ ଆମେ ଯେତେବେଳେ ଚେକ୍ କରୁ ପ୍ରତିବର୍ଷ, ଏ ବର୍ଷ ବି ଚେକ୍ କରିଛୁ, କିଛି କିଛି ଜାଗାରେ କାଠର ଜଏଣ୍ଟ ଗୁଡ଼ିକ ଯେଉଁଟା ବିନା ଅଠାରେ ଲଗା ହେଇଥାଏ, ସେ ଜଏଣ୍ଟ ଗୁଡ଼ା କିଛି କିଛି ଜାଗାରେ ଓପନ୍ ହେଇଯାଇଛି। କିଛି କିଛି କାଠ ଏଇ ରୋଡ଼ରେ ଆସିଲା ବେଳେ ହୁଏତ ପାର୍ସିଆଲି ଟିକେ ଟିକେ କେଉଁଠି ଡ୍ୟାମେଜ୍ ହେଇଛି। ଆମେ ପ୍ରାୟ ବଡ଼ ଠାକୁରଙ୍କ ରଥ କି ମାଆଙ୍କ ରଥରେ ଏମିତି ମାଇନର କିଛି ବାହାରିଛି, ମହାପ୍ରଭୁଙ୍କ ରଥରେ ସେମିତି କୌଣସି ଲକ୍ଷଣ ଆମେ ଦେଖିନୁ। ତେଣୁ ଏଇ ଦୁଇଟା ରଥରେ ଯେଉଁ ବାହାରିଛି, ପ୍ରାୟ 3ଟି କି 4ଟି ଲୋକେସନରେ ବଡ଼ ଠାକୁରଙ୍କର, 2ଟି କି 3ଟି ଲୋକେସନରେ ମାଆଙ୍କର, ଏଗୁଡ଼ାକ ପାଇଁ ଆମେ ପହି ପ୍ଲେଟ୍, ୟୁକ୍ଲାମ୍ ଆମେ ଯେମିତି ରେଗୁଲାର କରୁ ଷ୍ଟ୍ରେନ୍ଥେନିଂ, ରେଟ୍ରୋଫିଟିଂ, ସେଇଟା ଆମେ କରେଇବୁ। ଆମେ ବର୍ତ୍ତମାନ ଆମର ଯେ ମେକଅପ୍, ସୁଦର୍ଶନ ମେକଅପ୍ ଯେ ଇନଚାର୍ଜ ମେଟେରିଆଲର, ଆଉ ଆମର ଭୋଇ ସେବକ, ଏମାନଙ୍କୁ ନେଇକରି ଆମେ ତନ୍ନ ତନ୍ନ କରି ଏବେ ଦେଖିଲୁ। ସକାଳ ଆୱାରରେ ଆମର PWD team ପୁରା ଦେଖିକି ଗୋଟେ ଲିଷ୍ଟ ବନେଇଥିଲେ, ସେଟା ଡବଲ କ୍ରସ୍ ଚେକ୍ କଲା ପରେ ସେମିତି କିଛି ମୋଟାମୋଟି ପ୍ରୋବ୍ଲେମ୍ ନାହିଁ। ଆମେ ଯାହା ଦେଖିଲୁ କାଲି ସକାଳୁ ସେ ରିପେୟାର ଆରମ୍ଭ ହେଇଯିବ, ତାହେଲେ ଦକ୍ଷିଣ ମୋଡ଼ ପୂର୍ବରୁ ଆଉ କୌଣସି ଅସୁବିଧା ହେବ ନାହିଁ। ତ ବିଭିନ୍ନ ରଥରେ ପ୍ରୋବ୍ଲେମ୍, ଏବେ ପୂର୍ବ ବର୍ଷ ଜଗନ୍ନାଥ ରଥରେ ବି ପ୍ରୋବ୍ଲେମ୍ ହେଇଥିଲା, କିନ୍ତୁ ଏଥର ମହାପ୍ରଭୁଙ୍କ ରଥରେ ପ୍ରାୟ କିଛି ଆଦୌ ପ୍ରୋବ୍ଲେମ୍ ନାହିଁ। ମାନେ ବ୍ରେକ୍ ଚକଠୁ ଆରମ୍ଭ କରି ପଛ ଚକ, କଣିନାହାକା, ଫ୍ଲାଇଟ୍ ଯେଉଁଠି ଆମେ ଫାଳି ଦେଉ, ପ୍ରାୟ କୌଣସି ସେମିତି କିଛି ପ୍ରୋବ୍ଲେମ୍ ହେଇନି। ପ୍ରଥମ ପଇଟା ସେଇଟା ରଥ ଗଡ଼ିଲା ବେଳେ ଆମେ କେତେ ଥର ବ୍ରେକ୍ ପକାଉଛେ, କ'ଣ କରୁଛେ, ମ୍ୟାନୁଭରିଂ କେମିତି କରୁଛେ, ତାପରେ ଡିପେଣ୍ଡ କରୁଛି କାଠର ଯେଉଁ ଚକ ଗୁଡ଼ିକ ଆମେ ପହି ଯେଉଁ କରୁଛେ ବିନା ଅଠାରେ। ସେଇଟା ମୁଁ ପୁଣି କହିବାକୁ ଚାହୁଁଛି, କୌଣସି ଅଠାରେ ସେଇଟା ଯୋଡ଼ା ହେଇନଥାଏ। ତେଣୁ ହୁଏତ ସେ ଗଡ଼ିଲା ବେଳେ କିଛି ଖୋଲିଯାଏ। ସେ ଖୋଲିଯିବାର ଆମର ଗୋଟେ ମାନସିକ ଭୟ ଥାଏ, ଯଦି ପୁରା ଖୋଲିଗଲା ଗୋଟାଏ ପହି, ତେଣୁ ସେ ଖୋଲିଯିବାକୁ ବନ୍ଦ କରିବା ପାଇଁ ଆମେ ପହି ପ୍ଲେଟ୍ ଦେଇଥାଉ। ସେଇଟା ବି ଚିରାଚରିତ ଦିଆହେଉଛି ପ୍ରାୟ ରେଗୁଲାରଲି ବିଭିନ୍ନ ବର୍ଷ, ଏ ବର୍ଷ ବି ସେୟା ଦେବୁ।